ଝାଡ଼ଖଣ୍ଡ ଜମତରା କଲାଝରିଆ ଷ୍ଟେସନରେ ରେଳ ଦୁର୍ଘଟଣା। ପଥର ଗୁଣ୍ଡ ଦେଖି ନିଆଁ ଲାଗିଥିବା ଆଶଙ୍କା କରି ଏଣେତେଣେ ଦୌଡ଼ିବା ଭିତରେ ଧକ୍କା ଦେଲା ଲୋକାଲ ଟ୍ରେନ୍। 2 ଜଣଙ୍କ ମୃତ୍ୟୁ ସୂଚନା, ଏକାଧିକ ଆହତ, ଚାଲିଛି ଉଦ୍ଧାର କାର୍ଯ୍ୟ। ଶାସକ ଦଳ ଓ ରାଜ୍ୟ ସରକାରଙ୍କୁ ଇସିଆଇ ଛାଟ। ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନ ବ୍ୟବହାର ପ୍ରସଙ୍ଗରେ ବିଜେଡି ସାଧାରଣ ସମ୍ପାଦକ ଓ ମୁଖ୍ୟ ଶାସନ ସଚିବଙ୍କଠୁ ସ୍ପଷ୍ଟୀକରଣ ମାଗିଲେ ନିର୍ବାଚନ କମିଶନ। ମାର୍ଚ୍ଚ 2 ତାରିଖ ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ। ମାରାତ୍ମକ କ୍ୟାନ୍ସରକୁ ମାତ୍ ଦେବ ମାତ୍ର 100 ଟଙ୍କାର ଟାବଲେଟ୍। ଟାଟା ମେମୋରିଆଲ ଇନ୍ଷ୍ଟିଚ୍ୟୁଟ୍ ବିକଶିତ କର୍କଟ କୋଷ ପ୍ରତିରୋଧୀ ଔଷଧକୁ ନେଇ ଚିକିତ୍ସା ଜଗତରେ ଚର୍ଚ୍ଚା। କେମୋ ପରେ କମାଇଦେବ ପୁନଃ କ୍ୟାନ୍ସର ଆଶଙ୍କା। ଏଫଏସଏସଏଆଇର ଅନୁମୋଦନକୁ ଅପେକ୍ଷା। 8 ଘଣ୍ଟାର ମାରାଥନ ଜେରା ପରେ ଇଡି ଅଫିସରୁ ବାହାରିଲେ ବିଧାୟକ ପ୍ରଫୁଲ୍ଲ ସାମଲ। କହିଲେ, ତଦନ୍ତକାରୀ ସଂସ୍ଥା ଆଗରେ ରଖିଛି ସବୁ ତଥ୍ୟ। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ନୋଟିସ୍ ପରେ ଆଜି ଦିନ 12:30ରୁ ହାଜର ହୋଇଥିଲେ ପ୍ରଫୁଲ୍ଲ। 4 ଦିନିଆ ଓଡ଼ିଶା ଗସ୍ତରେ ଆସି ଜନ୍ମମାଟି ମୟୂରଭଞ୍ଜ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖିଞ୍ଚି ଯାଇ ମା କିଚକେଶ୍ୱରୀଙ୍କୁ ଦର୍ଶନ ପରେ ମହୁଲଡିହାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କଲେ ଶୁଭାରମ୍ଭ। ଅଭିଭାଷଣରେ କହିଲେ, ଏହି ମାଟି ପାଇଁ ମୁଁ ମହାମହିମ। ଜିଲ୍ଲା ବିଜେଡିର ସତ୍ୟବାଦୀ କଳି କର୍ମୀଙ୍କୁ ପ୍ରାର୍ଥୀ ହେଉଥିବା ନେଇ ସଞ୍ଜୟ ଦାସ ବର୍ମାଙ୍କ ଦୃଢ଼ୋକ୍ତି ପରେ ଫିଡ଼କିଲେ ଉମା ସାମନ୍ତରାୟ। କହିଲେ, ସତ୍ୟବାଦୀ କହିଲେ ତାଙ୍କୁ ହିଁ ବୁଝାଏ। ବିବାଦର ସମାଧାନ ପାଇଁ ଶଙ୍ଖ ଭବନରେ ବୈଠକ ବସି ବି ବିଫଳ ଚର୍ଚ୍ଚା। ଏବଂ ରାଜ୍ୟସଭା ଝଟକା ପରଠୁ ସଙ୍କଟରେ ସୁଖୁ ସରକାର। ହିମାଚଳରେ କଂଗ୍ରେସ ସରକାରଙ୍କୁ ଘାରିଲାଣି ଭୟ। ସରକାର ବିରୋଧରେ ରାଜ୍ୟପାଳଙ୍କ ପାଖରେ ଅନାସ୍ଥା ପ୍ରସ୍ତାବ। ସୁଖୁ କହିଲେ, ଭାଙ୍ଗିବନି କି ମୁଁ ଇସ୍ତଫା ଦେବିନି।